ଏବେ ବ୍ରାଉନ ସୁଗର କାରବାର ବୃଦ୍ଧି ପାଉଥିବା ବେଳେ ଏହି ବ୍ରାଉନ ସୁଗର କାରବାର କରୁଥିବା ନିଶା ବେପାରୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି କଟକସ୍ଥିତ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ। ଏଥିପାଇଁ ପ୍ରତ୍ୟେକ ଦିନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପୋଲିସ ତଲାସି ଚଲାଇଛନ୍ତି। ଭଦ୍ରକର ନଳାଙ୍ଗ ପେଟ୍ରୋଲ ପମ୍ପ ପାଖରୁ କେନ୍ଦ୍ରୀୟ ପୋଲିସର 11 ଜଣିଆ ଟିମ୍ ହାଇୱେ ପେଟ୍ରୋଲିଂ କରୁଥିବା ବେଳେ ଜଣକୁ ଧରି 110 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲେ, ଯାହା 11 ଲକ୍ଷ ଟଙ୍କା ହେବ।
ହେଲେ ବଣ୍ଟି, ଯାହା କୁହ
ନଳାଙ୍ଗର ତ୍ରିଲୋଚନ ନାୟକ ସେ ଜଲେଶ୍ୱରରୁ ଆଣି ଭଦ୍ରକରେ ବେପାର କରୁଥିଲେ। ପୋଲିସ ତାଙ୍କୁ ଗିରଫ କରିଛି।
ଏହା ଈଶ୍ୱର।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
କଟାକଟି ସୁଖ ମାନେ ପଳଉଛି କୁଆଡ଼େ ସମୁଦ୍ର ମତେ ଯିବା ପାଇଁ।